ବେଇମାନ ସମସ୍ତେ ଏଠି ଗୋଟେ ଗୋଟେ ବେଇମାନ।
ଭୋଗଳ ଲାଗେ।
ହେଲେ ବିଶ୍ୱାସ କରନି ଆଉ ପ୍ରେମ କର, ହେଲେ ଏ ହୃଦୟ ଦିଅନି। ବାହା ହୁଅ, ହେଲେ ସଂସାର କରନି, କାହିଁକି ନା ଏଇଟା ହେଲା ମିଛ ସଂସାର। ଏଠି ପ୍ରେମ ମିଛ, ଭଲ ପାଇବା ମିଛ, ଖାଲି ଛଳନା ଆଉ ପ୍ରତାରଣା। ନାରୀ ଏମିତି ଏକ ଶବ୍ଦ ଯାହାର ସଂଜ୍ଞା ଏବେ ବି ନିରୂପଣ ହେଇପାରିନି। ହେଲେ ମୋ ମତରେ ନାରୀ ମାୟାବିନୀ, ବନହରିଣୀ। କେତେବେଳେ ସେ ସୁନାର ମୃଗ ତ କେତେବେଳେ ସେ ବଢି ପାଣି, ଆଉ କେତେବେଳେ ସେ କାଳ ନାଗୁଣୀ ତ ଆଉ କେତେବେଳେ ବୁଢୀ ଅସୁରୁଣୀ।
ତମେ ପାଗଳ ହେଇଯାଇଛ ୟଙ୍ଗ। ନାରୀ ଯୁଗେ ଯୁଗେ ବନ୍ଦନିଆ, ଚିର ତପସ୍ୟା।
ମିଛ ବାବା, ତମେ ମିଛ କହିଲ, ମିଛ।
ଯୁଗେ ଯୁଗେ ଭିନ୍ନ ରୂପେ ଅବତାର ସିଏ, ଏ ଦୁନିଆରେ ତାର ଦାନ ଭୁଲିବ ବା କିଏ? କେବେ ସେ ଜାୟା ତ କେବେ ସେ ଜନନୀ,
ତାହେଲେ କହିପାରିବ ବାବା?
କେବେ ପୁଣି ଦୁହିତା ତ କେବେ ସେ ଭଗିନୀ।
ତାହେଲେ କହିପାରିବ ବାବା, ମୋ ପଦ୍ମାର କେଉଁ ଅବତାର?
ମା ଦେବୀ, ଏଇ ଦେଖ ମା ଲକ୍ଷ୍ମୀଙ୍କ ଅବତାର। ଆଖିରେ ତୋର ଅନ୍ଧ ପୁଟୁଳି ବନ୍ଧା ହେଇଛି ରେ, ଖୋଲିଦେ ଅନ୍ଧ ପୁଟୁଳିକୁ, ତେବେ ଯାଇ ତୁ ଠିକ ଚିହ୍ନି ପାରିବୁ ଏଇ ଦେବୀ ମାଙ୍କୁ।
ବାବା, ଏ ଦେବୀ ମାଙ୍କର ଯୋଉ ରାସଲୀଳା, ମଧୁଚନ୍ଦ୍ରିକା।
ମିଛ, ସବୁ ମିଛ, ଷଡ଼ଯନ୍ତ୍ର। ଏଇ ମାର ବୁଢୀ ଅସୁରାଣୀ ଗପ ଶୁଣିଛୁ? ଶୁଣ। ସାତ ତାଳ ପାଣି, ଆଠ ତାଳ ପଙ୍କ, ପଙ୍କ ଭିତରେ ଲୁଚି ରହିଛି ସୁନାର ସିନ୍ଧୁକ, ଆଉ ସୁନାର ସିନ୍ଧୁକ ଭିତରେ ରୂପା ଫରୁଆ।
ବାବା।
ଫରୁଆ ଭିତରେ କଳା ଭଅଁର, ଆଉ ସେଇ ଭଅଁର ହଉଛି ଏଇ ବୁଢୀ ଆଇ ଜାଲର ମୂଳଖିଅ। ଏଇ ଅମେ
ବାବା,
ତୁ ଯଦି ତାକୁ ଧରି ପାରିବୁ, ତାହେଲେ ଯାଇ ଏଇ କାହାଣୀର ରହସ୍ୟ ବୁଝିପାରିବୁ।
ବାବା, ହେଲେ ଭାଇ?
ଭାଇ, ଆରେ ଯୋଉ ଭାଇ ତୁମକୁ ସଳିତା ପରି ଜଳି ଜଳି ଆଶାର ଆଲୋକ ଦେଖେଇ ଦେଲା, ତମେ ଆଜି ତାକୁ ଠିକ ପ୍ରତିଦାନ ଦେଇଛ।
ବାବା,
ଆରେ ସେମାନଙ୍କୁ ଚିଟିଂ କରାଯାଇଛି। ଖାଦ୍ୟରେ ନିଶା ମିଶାଇ ଦେଢ଼ଶୁର ବୋହୂକୁ ଗୋଟେ ଜାଗାରେ ଶୁଆଇ ଦିଆଯାଇ ତାଙ୍କୁ ଚିଟିଂ କରାଯାଇଛି।
ବାବା,
ରେ young man! ଖୋଜ, ସେଇ ଖଳନାୟକକୁ ଟିକେ ଭଲ କରି ଖୋଜ।
ହେଲେ ବାବା, ଭାଇ ଯୋଉ କାମ କଲେ?
ଭାଇ, ମନେ ପକା, ମନେ ପକା ସେଇ ରାମାୟଣର ହୃଦୟ ବିଦାରକ ଦୃଶ୍ୟ।
ଧୋବା ଧବଳୀଙ୍କ କଥାରେ ସନ୍ଦେହ କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ନିର୍ବାସିତ କଲେ। ହେଲେ ସେ ସବୁ ସହି ନ ପାରି ମା ସତୀ ସୀତା ପାତାଳପୁରକୁ ଚାଲିଗଲେ।
ହେଲେ ମୋ ପଦ୍ମା?
ତୋ ପଦ୍ମା ସତୀ ସୀତାଙ୍କ ପରି ପବିତ୍ର। ତୁ ନିର୍ଯାତନା ଦେଇଛୁ ମାନେ ଝୁରି ଝୁରି ମରିବୁ। ହଁ, ତୁ ଝୁରି ଝୁରି ମରିବୁ।
ମତେ ତମେ କ୍ଷମା କରିଦିଅ ବାବା, ମତେ ତମେ କ୍ଷମା କରିଦିଅ। ମୋ ଦେବତା ଭଳି ଭାଇ ଆଉ ଦେବୀ ଭଳି ସ୍ତ୍ରୀକୁ ମୁଁ ବହୁତ ନିର୍ଯାତନା ଦେଇଛି। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ଭାଇ, ମୁଁ ତୁମକୁ କ୍ଷମା କରିପାରିବିନି।
ବାବା,
ଯଦି ପାରୁଛ ତୁମେ ନିଜେ ପ୍ରାୟଶ୍ଚିତ କର।
ହଁ, ମୁଁ ପ୍ରାୟଶ୍ଚିତ କରିବି। ମୋ ପଦ୍ମାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହେଲେ ବାବା, ମୋ ପଦ୍ମା?
ପଦ୍ମା, ମା ସତୀ ସୀତା ନିର୍ବାସିତା ହେଲା ବେଳେ ବାଲ୍ମୀକି ତାଙ୍କୁ ରାହା ଦେଖେଇ କୋଳେଇ ନେଇଥିଲେ।
ହଁ।
ଆଉ ଜାଣିଛୁ,
ବାବା,
ମା ସତୀ ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ।
ହେଲେ ମୋ ପଦ୍ମା?
ଅଛି, ଅଛି ତ ପଦ୍ମା ବି ଅନ୍ତଃସତ୍ତ୍ୱା ଅଛି।
ବାବା, ବାବା, ତମେ ସତ କହୁଛ ବାବା?
ହଁ, ଆରେ ମୁଁ ସତ କହୁଛି, ଏବେ ସେ ମୋ ପାଖରେ ଅଛି।
ବାବା, ସତ କହୁଛ ବାବା?
ଆରେ
ମୋ ପଦ୍ମା ଆପଣଙ୍କ ପାଖରେ ଅଛି?
ହଁ,
ଓ ବାବା, ମୋ ପଦ୍ମା ତାହେଲେ କୋଉଠି ଅଛି କହିଦଉଛନ୍ତି?
ଅଛି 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 ଅଛି। ଏଇ ଦେ, ତୋ ପଦ୍ମା ଆସୁଛି।
ବାବା, ବାବା,
ୟଙ୍ଗ ମ୍ୟାନ୍, ମୁଁ ଏବେ ଆସୁଛି, ତମେ ତୁମ ଅମାନତକୁ ସମ୍ଭାଳ। ହଁ।
ପଦ୍ମା, ମତେ ତୁମେ କ୍ଷମା କରିଦେବ ନା?
କ୍ଷମା? ତମକୁ କରିବି କ୍ଷମା? ଆରେ, ସେଦିନ ମତେ ଭୁଲ ବୁଝି ସେ ଘରୁ ମତେ ତଡ଼ିଦେଲ। କାହିଁକି ଆସିଛ? ଓ, ବଞ୍ଚିଛି କି ମରିଛି ସେଟା ଦେଖିବାକୁ ଆସିଛ ନା?
ପଦ୍ମା,
ମତେ ବିଶ୍ୱାସ କର ବିକାଶ, ମୁଁ ସତ କହୁଛି, ମୁଁ ନିର୍ଦ୍ଦୋଷ। ଆଉ ଭାଇକୁ ମତେ ଚକ୍ରାନ୍ତ କରି ଫସେଇ ଦିଆଯାଇଛି। ମୁଁ ସେମିତି ଭୁଲ କଣ କେବେ କରିପାରିବି?
ପଦ୍ମା,
ତମେ କୁହ, ଗୋଟେ ନାରୀର ସର୍ବଶ୍ରେଷ୍ଠ ହଉଛି ତା ସିନ୍ଦୁର, ତା ମଥାରେ ସିନ୍ଦୁର ଆଉ ତା ହାତରେ ଥିବା ଶଙ୍ଖା। ତମେ ପରା ମତେ ସେଦିନ ପିନ୍ଧେଇଥିଲ। ଏଇ ଦେଖ, ତମରି ନାଁରେ ମୋ ମୁଣ୍ଡରେ ସିନ୍ଦୁର କେମିତି ଦାଉ ଦାଉ ହେଇ ଜଳୁଛି। ତମେ କୁହ, ତମକୁ ପରା ମୁଁ ଭଲ ପାଇଥିଲି, ଭଲ ପାଇ ତମକୁ ତମ ଘରକୁ ମୁଁ ଆସିଲି। ଆଉ ଭାଇ ମତେ ବୋହୂର ମର୍ଯ୍ୟାଦା ଦେଲେ। ବଡ ଭାଇକୁ ମୁଁ ବାପା ଭଳି ସମ୍ମାନ କରେ, ଆଉ ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତମେ କେମିତି ମତେ ଭୁଲ ବୁଝିପାରିଲ? ଆରେ, କେମିତି ମତେ ତମେ ଘରୁ ତଡ଼ି ଦେଇ ପାରିଲ? ଆଉ ଆଜି କାହିଁକି ଆସିଛ? କଣ ପାଇଁ ଆସିଛ ତମେ? କଣ ପାଇଁ ଆସିଛ?
ମତେ ତୁମେ କ୍ଷମା କରିଦିଅ ପଦ୍ମା, ମତେ ତୁମେ କ୍ଷମା କରିଦିଅ।
ଏଇ, ଆରେ ଏମିତି କଣ କହୁଛ?
ସାଥୀ ହେବା ବୋଲି ଆମେ କଥା ବି ଦେଇଛନ୍ତି। ହେଲେ ମୁଁ ତମକୁ କେମିତି ଭୁଲ ବୁଝିପାରିବି? ଜମା ବି ମନ ଊଣା କରନି। ମୁଁ ଯେତେ ଦୂରରେ ରହିଲେ ବି ମୁଁ ସବୁବେଳେ ତମର।
ପଦ୍ମା,
ଆଖି ଖୋଲିଲେ ତମେ, ଆଖି ବନ୍ଦ କଲେ ତମେ। ଆରେ, ତମକୁ ମୁଁ କେମିତି ଭୁଲି ପାରିବି? ତମେ ପରା ମୋ ସ୍ୱାମୀ। ଆଉ ସ୍ୱାମୀଙ୍କ ବିନା ମୁଁ କେମିତି ଅଲଗା ହେଇ ରହିବି? ହଁ, ମୁଁ ମାନୁଛି, କୌଣସି ଭୁଲ ବୁଝାମଣା ଦୋଷରୁ ମୁଁ ତମଠୁ ଦୂରେଇ ଯାଇଛି। ହେଲେ ତମେ ପରା ନିଜେ କହିଥିଲ, ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ଏ ବିକାଶ, ମୁଁ ଜମା ବି ତମ ଉପରେ ରାଗିନି। ତମେ ଜମା ବି ଭାଙ୍ଗି ପଡନି। ହେଲେ ମତେ ଗୋଟେ କଥା କହିବ,
କୁହ।
ବଡ ଭାଇ କାହିଁକି ଘର ଛାଡିକି ଗଲେ ଆଉ କୁଆଡେ ସେ ଯାଇଛନ୍ତି?
ସେ ମୋ ପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି।
ବିକାଶ, ତମ ପାଇଁ ଘର ଛାଡି ଚାଲି ଯାଇଛନ୍ତି? ହେଲେ କାହିଁକି, କଣ ପାଇଁ ସେ ଘର ଛାଡି ଚାଲିଗଲେ?
ସେଦିନ ମୁଁ ଯୋଉ ତୁମକୁ ନିର୍ଯାତନା ଦେଲି, ସେଥିପାଇଁ ମୁଁ ଅନୁତପ୍ତ, ଅନୁତପ୍ତ ପଦ୍ମା।
ବିକାଶ।